BR Live Kalinga Super Speciality Hospital, Bhubaneswar.
ସବାରାକ୍ନଏଡ୍ ହିମରେଜ୍ ବା ଯେଉଁ ଆମେ କହୁଛୁ SAH is a type of stroke. ଏଇଟା ଏମିତି ଷ୍ଟ୍ରୋକ୍ ଯେଉଁଥିରେ 100ରେ 60 ଜଣ ପେସେଣ୍ଟ କେବଳ ହସ୍ପିଟାଲ ପହଞ୍ଚି ପାରନ୍ତି। So this is a very bad kind of stroke. ପେସେଣ୍ଟମାନଙ୍କୁ immediate hospitalisation, proper assessment ଏବଂ ଟାଇମଲି ଟ୍ରିଟମେଣ୍ଟ ନିହାତି ଦରକାର। ସବାରାକ୍ନଏଡ୍ ହେମୋରେଜ୍ ସସ୍ପିସନ୍ ହେଲେ ଆମେ ପ୍ରଥମେ ସିଟି ସ୍କାନ୍ କରିଥାଉ। ପେସେଣ୍ଟକୁ ରିହାବିଲିଟେଟ୍ କରିବା ପରେ, ତାକୁ ରିସସିଟେଟ୍ କରିବା ପରେ ଆମେ ଆଗ ସିଟି ସ୍କାନ୍ କରିଥାଉ। ସିଟି ସ୍କାନ୍ର ଫାଇଣ୍ଡିଙ୍ଗସ୍ ଦେଖିଲା ପରେ ଫର୍ଦର ଆଞ୍ଜିଓଗ୍ରାମ କରାଯାଇଥାଏ। ବହୁତ କେସେସ୍ରେ ସିଟି ଆଞ୍ଜିଓଗ୍ରାମରେ ଆମେ ସଫିସିଏଣ୍ଟ ଇନଫର୍ମେସନ୍ ପାଇପାରିଥାଉ to go ahead with further planning of treatment. ଯେଉଁଥିରେ ସିଟି ଆଞ୍ଜିଓ ଆମକୁ ସଫିସିଏଣ୍ଟ ଇନଫର୍ମେସନ୍ ଦେଇପାରେ ନାହିଁ, ସେହିସବୁ କେସ୍ରେ ଗୋଟେ ଫୋର୍ ଭେସେଲ୍ DSA କରାଯାଏ। ସେ ଫ୍ୟାସିଲିଟି ମଧ୍ୟ ବିଆର୍ ଲାଇଫ୍ କଳିଙ୍ଗ ହସ୍ପିଟାଲରେ ଆଭେଲେବୁଲ୍ ଅଛି। ଫୋର୍ ଭେସେଲ୍ DSA ବା ସିଟି ଆଞ୍ଜିଓଗ୍ରାମ ଦେଖିବା ପରେ ଆମେ ତାର ସର୍ଜରୀ ପ୍ଲାନିଂ କରିଥାଉ। ୟୁଜୁଆଲି ଆନ୍ୟୁରିଜମ୍ସ ଯୋଗୁଁ ସବାରାକ୍ନଏଡ୍ ହିମୋରେଜ୍ ହେଇଥାଏ। ତେଣୁ ଆନ୍ୟୁରିଜମ୍ସର treatment, surgical clipping and coiling, both facilities are available at BR Life Kalinga Hospital. Clipping ବେଶୀ ଫ୍ରିକ୍ୱେଣ୍ଟଲି ପରଫର୍ମ ହେଇଥାଏ। କଏଲିଂ ପାଇଁ ଫେସିଲିଟିଜ୍ ଏବେ ପ୍ରିଲିମିନାରୀ ଲେଭେଲରେ ଅଛି and in future it will be expanded to the next level. So aneurysm surgery ଟାଇମ୍ରେ ହେଲେ ଏବଂ ତାର ଯେଉଁ ଇଣ୍ଟିଗ୍ରେଟେଡ୍ କେୟାର ପାଇଁ ପେସେଣ୍ଟକୁ ନ୍ୟୁରୋ କ୍ରିଟିକାଲ କେୟାର ଅଣ୍ଡରରେ ରଖିକରି ରେଗୁଲାରଲି ସୁପରଭିଜନରେ ରହିଲେ ପେସେଣ୍ଟ ତାର ଆସୋସିଏଟେଡ୍ କମ୍ପ୍ଲିକେସନ୍ସରୁ ଟ୍ରିଟମେଣ୍ଟ କରାଯାଇପାରିଥାଏ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହୋଇକରି ପେସେଣ୍ଟ ଘରକୁ ଯାଇପାରିଥାଏ।
BR Live Kalinga Super Speciality Hospital, Bhubaneswar.